ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚୁନା ମାଛ ପତ୍ରପୋଡ଼ା। ଚୁନା ମାଛ ପତ୍ରପୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଜେନେରାଲି ଏହାକୁ ଗାଁ ଲୋକମାନେ ବହୁ ମାତ୍ରାରେ ତିଆରି କରିଥାନ୍ତି, ଆଉ କିଛି ଦେବୀ ମନ୍ଦିରମାନଙ୍କରେ ଏହା ଭୋଗ ରୂପେ ଲାଗିଥାଏ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା।
ଚୁନା ମାଛ ପତ୍ରପୋଡ଼ା ପାଇଁ ଏଠି ଗୋଟେ ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, କିଛି ରସୁଣ କୋଳା ମୁଁ ନେଇଛି। ସେଥିରେ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ଭିଜେଇ ନେବା। ତାପରେ ତାକୁ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଠି 250 ଗ୍ରାମ ଚୁନା ମାଛକୁ ସଫା କରି ଭଲ ଭାବରେ ଧୋଇ ନେଇଛି। ଆଉ ବଟା ହୋଇଥିବା ମସଲାକୁ 2 ଚାମଚ ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା। ଗୋଟେ ଚାମଚ ଲୁଣ ପକାଇ ନେବା। ଗୋଟେ ଚାମଚ ତେନ୍ତୁଳି ରସ ପକାଇ ନେବା। ଯଦି ଆପଣମାନଙ୍କ ପାଖରେ ତେନ୍ତୁଳି ରସ ନାହିଁ, ତ ଲେମ୍ବୁ ରସ ବି ପକାଇ ପାରିବେ। ଆଉ ଗୋଟେ ପିଆଜ ଆଉ ଟମାଟୋକୁ ତାକୁ ଛୋଟ ଛୋଟ କରି ମୁଁ କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା। 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ଗୁଡ଼ିକ ଚୁନା ମାଛ ଭିତରେ ଭଲ ଭାବରେ ଲାଗିଯିବ। ଆଉ ତାକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। ଆଉ ଗୋଟେ କଦଳୀ ପତ୍ରକୁ ମୁଁ ଦୁଇ ଭାଗରେ କାଟି ନେଇଛି। ଆଉ ଗୋଟେ ଭାଗକୁ ମୁଁ ଗ୍ୟାସ୍ ଉପରେ ରଖି ତାକୁ ଭଲ ଭାବରେ ସେକି ନେବି। ଗ୍ୟାସ୍ ଉପରେ ସେକିବା ଦ୍ୱାରା ଆମର କଦଳୀ ପତ୍ରଟି ଫାଟି ନଥାଏ, ନରମ ହେଇଯାଇଥାଏ। ଦେଖନ୍ତୁ, ମୁଁ କିଭଳି ଭାବରେ ସେକୁଛି, ଆପଣମାନେ ଏହିପରି ଭାବରେ ସେକିବେ। ଏଠି ଆମର ଗୋଟେ ଫାଳ କଦଳୀ ପତ୍ରକୁ ମୁଁ ସେକି ଭଲ ଭାବରେ ନରମ କରି ନେଇଛି। ଆମର ଆଉ ଗୋଟିଏ ଫାଳ ଯେଉଁ କଦଳୀ ପତ୍ର ଥିଲା, ତାକୁ ମୁଁ ଦୁଇ ଭାଗରେ କାଟି ନେଇଛି ଛୋଟ ଛୋଟ କରି। ଦେଖନ୍ତୁ, ଆଉ ତାକୁ ମଧ୍ୟ ମୁଁ ସେକି ନେଇଛି। ଏବେ ତାକୁ ଆମେ ମିଡ଼ିଲ୍ ଭାଗରେ ରଖିନେବା ଆଉ ତା ଉପରେ ସୋରିଷ ତେଲ ଲଗାଇ ନେବା। ଦେଖନ୍ତୁ, ସୋରିଷ ତେଲକୁ ଏହିପରି ଭାବରେ ଲଗାଇବା। ଏବେ ତାକୁ ହାତ ସାହାଯ୍ୟରେ ଟିକେ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ଦେଖନ୍ତୁ, ଏହିପରି ଭାବରେ ସ୍ପ୍ରେଡ଼୍ କରିବା। ଆଉ ଆମର ଗୋଳେଇ ରଖିଥିବା ଚୁନା ମାଛକୁ ତା ଉପରେ ଢାଳି ନେବା। ଢାଳି ତାକୁ ଭଲ ଭାବରେ ସେଟ୍ କରିନେବା। ଏବେ ଆମେ ଆମର କଦଳୀ ପତ୍ରଟିକୁ ଚାରିପାଖରୁ ଏହିପରି ଭାବରେ ବନ୍ଦ କରିନେବା। କଦଳୀ ପତ୍ରକୁ ଏବେ ଗୋଟେ ସୂତା ସାହାଯ୍ୟରେ ବାନ୍ଧି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଚାରିପାଖରୁ ମୁଁ ସିଲ୍ କରିନେଇଛି। ଆମର ଏଠି ପ୍ୟାନ୍ଟି ଗରମ ହୋଇସାରିଲାଣି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ଏହାକୁ ତିଆରି କରିପାରିବେ। ସେଥିରେ ଏବେ 3ରୁ 4 ଚାମଚ ସୋରିଷ ତେଲ ପକାଇଦେବା। ତାକୁ ଟିକେ ସ୍ପ୍ରେଡ଼୍ କରିନେବା। ଆଉ କଦଳୀ ପତ୍ରକୁ ବାନ୍ଧି ଯେଉଁ ପ୍ୟାକେଟଟି ବନେଇଥିଲେ ଆମେ, ତାକୁ ଆମେ ପ୍ୟାନ୍ ଉପରେ ଏବେ ରଖିନେବା।
ଆଉ ଗୋଟେ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଢାଙ୍କୁଣୀ ଉଠେଇ ଚେକ୍ କରିନେବା। ଦେଖନ୍ତୁ, ମସଲାରୁ ଯେଉଁ ପାଣି ବାହାରିଥିଲା ଆମର, ସେ ଶୁଖି ଆସିଲାଣି। ତ ଏବେ ଆମେ ତାକୁ ଓଲଟେଇ ନେବା। ଆମର ଗୋଟେ ସାଇଡ଼୍ ବ୍ରାଉନ୍ ହେଇ ଆସିଲାଣି। ତ ଆଉ ଗୋଟେ ସାଇଡ଼୍କୁ ଆମେ ଆଉ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଆଉ 15 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଆମେ ଓଲଟେଇକି ଦେଖିନେବା। ଦେଖନ୍ତୁ, ଆମର ଦୁଇ ପାଖ ସାଇଡ଼୍ ବହୁତ ଭଲ ଭାବରେ ପୋଡ଼ି ଆସିଲାଣି। ତ ଆମର ମାଛ ପୋଡ଼ାଟି ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଢାଙ୍କୁଣା ଦେଇ ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଗୋଟେ ପ୍ଲେଟ୍ ଉପରେ ମୁଁ ପତ୍ର ପୋଡ଼ାଟିକୁ ବାହାର କରି ନେଇଛି। ଚାଲନ୍ତୁ ଏବେ ଗୋଟେ ସିଜର କିମ୍ବା ଛୁରୀ ସାହାଯ୍ୟରେ ଆମେ ସୂତାଟିକୁ କାଟି ନେବା ଆଉ ପତ୍ରଟିକୁ ଉଠାଇ ଚେକ୍ କରିନେବା। ଦେଖନ୍ତୁ, ଆମର ମାଛ ପତ୍ରପୋଡ଼ାଟି କେତେ ବଢ଼ିଆ ଦେଖାଯାଉଛି ଆଉ ତା'ର ଗୋଟେ ସୋରିଷ, ଜିରା ଆଉ ରସୁଣର ଗୋଟେ ବଢ଼ିଆ ଫ୍ଲେଭର ବାସ୍ନା ଆସୁଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣମାନେ ତାକୁ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.